ସିସିଟିଭି ଫୁଟେଜ୍ ସବୁ ଜାଗାରେ ଚେକ୍ କରାଯାଉ। ଆଉ ଯଦି ଖାଲି ଖାଲି ଆଜ୍ଞା କି କାହା ଦାଣ୍ଡକୁ ଆସିନି, ଆଉ ଯଦି ଦିନେଶ ଆଉ ଦିନେଶର ଫ୍ୟାମିଲି ଯଦି କହିଦେବେ କି ଡିଏନ୍ଏଟା ମିଛ ହେଲେ କି, ନିଶ୍ଚିତ ମୁଁ ଥାନାରୁ ଉଠିକି ପଳେଇଯିବି। ଆଜ୍ଞା, ଯେଉଁ ମୋତେ କହୁଛନ୍ତି କି ମୁଁ ଘର ସାମ୍ନାରେ ବସିଛି, ଘର ସାମ୍ନାରେ ସତରେ ବସିଛି। କାରଣ ଯଦି ମୋତେ ନ୍ୟାୟ ମିଳିଥାନ୍ତା, ମୁଁ କାହିଁକି ତାଙ୍କ ଘର ସାମ୍ନାକୁ ଆସିଥାନ୍ତି? ଦେଖନ୍ତୁ ଆପଣ, ଘର ସାମ୍ନାରେ ବସିଛି ହେଲେ କ'ଣ କାହାକୁ ଛାଡ଼ୁନି କି ଯାଉନାହାନ୍ତି ନା ଆସୁନାହାନ୍ତି? ତାଙ୍କ ସିସିଟିଭି କାହିଁ ଚେକ୍ କରାଯାଉନି? କାହିଁକି ମାନେ ଜାଣିଶୁଣି ଅଭିଯୋଗ କଲେ ମୁଁ କ'ଣ ଏଠି ଉଠିକି ପଳେଇଛି? ସିସିଟିଭି ଫୁଟେଜ୍ ଚେକ୍ କରନ୍ତୁ। କଲା ପରେ ଆଜ୍ଞା, ଆପଣ ଖାଲି ଗୋଟେ ତାର ଭିଜୁଆଲ୍ ଦେଇ ଦେଉଛନ୍ତି, ଏଇସବୁ ଜିନିଷର ଭିଜୁଆଲ୍ ଦେଉନାହାନ୍ତି। ଖାଲି ପାଟିରେ କାହିଁକି କହୁଛନ୍ତି? ଭିଜୁଆଲ୍ ଦିଅନ୍ତୁ, ମୁଁ କେଉଁଠି ଛାଡ଼ୁନି, ତାଙ୍କୁ କେଉଁଠି ବାଧା ସୃଷ୍ଟି କରୁଛି, ଆଉ ତାଙ୍କେ ମୋ ପାଇଁ କ'ଣ ବାଧା ସୃଷ୍ଟି କରୁଛନ୍ତି। ସବୁ ଜିନିଷର ସିସିଟିଭି ଫୁଟେଜ୍ ଯଦି ଦେଖାଯିବ, ସବୁ ଜିନିଷର ସଲ୍ୟୁସନ୍ ପାଇଯିବେ। ହଁ, ଅଡ଼ିଓ ଭାଇରାଲ୍ ହେଇଛି ଯେହେତୁ ତାଙ୍କର ସମ୍ପର୍କୀୟ ଲୋକ ମୋତେ ପଇସା ଦେଇକି କିଣିବାକୁ ଚେଷ୍ଟା କରୁଛନ୍ତି, କେମିତି ଏଠି ଉଠେଇ ଦେବାକୁ ଚେଷ୍ଟା କରୁଛନ୍ତି, ନଥିଲେ ମୋତେ ପ୍ରାଣ ମାରିଦେବାକୁ ବି ଅଡ଼ିଓରେ କହିଛନ୍ତି। ଆପଣ ଶୁଣିବାକୁ ପାଉଥିବେ କି ମୋତେ ହାଣିଦେବି ବୋଲି କହିଛନ୍ତି ଲୋକ ଲଗେଇକି। ଆଇଦର ମୁଁ ଯଦି 25 ଲକ୍ଷ ମୋତେ ଆଉ ମୋ ଛୁଆକୁ ଦେବା ପାଇଁ କିଣିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଆଜ୍ଞା ପଇସା ପାଇଁ ଆସିନୁ, ଆମ ରାଇଟ୍ସ ପାଇଁ ଲଢ଼ିବାକୁ ଆସିଛୁ। ମୁଁ ମୋ ରାଇଟ୍ସରେ ପିସଫୁଲି ମୁଁ ବସିଛି, ମୋ ପୁଅର ବାପାର ପରିଚୟ ପାଇଁ ଆସିଛି ଆଉ ମୋର ସ୍ତ୍ରୀର ଅଧିକାର ପାଇଁ ମୁଁ ଆସିଛି। ନିଶ୍ଚିତ ମୁଁ ଆଇଜି ପାଖକୁ ଯିବି, ଏ ଅଡ଼ିଓ ଶୁଣେଇବି ଆଉ କେତେ ସିସିଟିଭି ଫୁଟେଜ୍ ସବୁ ଜାଗାରେ ଚେକ୍ କରାଯାଉ। ଆଉ ଯଦି ଖାଲି ଖାଲି ଆଜ୍ଞା କି କାହା ଦାଣ୍ଡକୁ ଆସିନି, ଆଉ ଯଦି ଦିନେଶ ଆଉ ଦିନେଶର ଫ୍ୟାମିଲି ଯଦି କହିଦେବେ କି ଡିଏନ୍ଏଟା ମିଛ ହେଲେ କି, ନିଶ୍ଚିତ ମୁଁ ଥାନାରୁ ଉଠିକି ପଳେଇଯିବି। ଆଜ୍ଞା, ତାଙ୍କ ସମ୍ପର୍କୀୟ ଲୋକ ତାଙ୍କୁ ଯାଇକି ପଚାରନ୍ତୁ, ତାଙ୍କ ସିସିଟିଭି ଫୁଟେଜ୍ ଚେକ୍ କରାଯାଉ, ତାଙ୍କ ଘରୁ କିଏ ଆସିଥିଲେ ଆଉ ତାଙ୍କର ମାମୁଁ ସହିତ କିଏ କଥା ହେଇଥିଲେ ଆଉ ପରିବାର ଲୋକ କେମିତି କଥା ହେଇଥିଲେ, କେଉଁ ଟାଇପ୍ର ମୋତେ କିଣିବାକୁ, ବିକିବାକୁ ଆଉ ହାଣିବାକୁ ଉଦ୍ୟମ କରିଛନ୍ତି। ନିଶ୍ଚିତ ମୁଁ କହୁଛି, ମୋତେ ମୋ ଫ୍ୟାମିଲି, ମୋ ଛୁଆ ଆଉ ଏ ସମସ୍ତଙ୍କ ଲାଇଫ୍ ରିସ୍କ ଅଛି ଆଜ୍ଞା। ଯାହା ବି କିଛି ହେବ, ତାଙ୍କ ଫ୍ୟାମିଲି ଦାୟୀ ରହିବେ।